ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1 ରହିଛି, ଦେଶରେ କାୟା ବିସ୍ତାର କରୁଛି ଏଚ୍ଏମ୍ପିଭି। ତେବେ ଏଚ୍ଏମ୍ପିଭି ଭାଇରସକୁ ନେଇ ବୁଧବାର ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୁଧବାର ଦିନ ସମସ୍ତ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତି ନେଇ ଆଲୋଚନା କରିବ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଚ୍ଏମ୍ପିଭି ଭୂତାଣୁ ନେଇ କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ତେବେ ଗାଇଡଲାଇନ ଆସିଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ରାଜ୍ୟ ସରକାର। ଏଯାଏଁ କେନ୍ଦ୍ର ନିକଟରୁ କୌଣସି ଗାଇଡଲାଇନ ଆସିନି। ତେବେ ଦେଶରେ କାୟା ବିସ୍ତାର କରିବାରେ ଲାଗିଛି ଏଚ୍ଏମ୍ପିଭି। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଉଁଛି ଏଚ୍ଏମ୍ପିଭି। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତ ସଂଖ୍ୟା 14ରେ ପହଞ୍ଚିଛି। ଶୁକ୍ରବାର ମହାରାଷ୍ଟ୍ର ନାଗପୁରରେ ଦୁଇ ଶିଶୁଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହୋଇସାରିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଦେଶରେ ଏବେ ସୁଦ୍ଧା ଖୁବ୍ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତ ଶିଶୁ ବା ନାବାଳକ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଜିଓର ଦମଦାର ରିଚାର୍ଜ ପ୍ଲାନ୍, ମାତ୍ର 49 ଟଙ୍କାରେ ମିଳିବ ଅନଲିମିଟେଡ୍ ଡାଟା। ତେବେ ଟେଲିକମ୍ ସେକ୍ଟର କମ୍ପାନୀ ରିଲାଏନ୍ସ ଜିଓ ସର୍ବଦା ହେଡଲାଇନ୍ରେ ରହିଥାଏ। ସାରା ଦେଶରେ 49 କୋଟିରୁ ଅଧିକ ୟୁଜର୍ସ ରିଲାଏନ୍ସ ଜିଓର ଲାଭ ଉଠାନ୍ତି। ଏଭଳି ପରିସ୍ଥିତିରେ କମ୍ପାନୀ ଏହାର କୋଟି କୋଟି ୟୁଜର୍ସଙ୍କ ପାଇଁ ନୂଆ ପ୍ଲାନ୍ ଏବଂ ଅଫର୍ ଆଣିଥାଏ। ଜିଓ ପୁଣି ଥରେ ଏହାର ଶସ୍ତା ପ୍ଲାନ୍ ସହିତ ଏକ ଆଲୋଡ଼ନ ସୃଷ୍ଟି କରିଛି। ଗତ ବର୍ଷ ଜୁଲାଇ ମାସରେ ଜିଓ ଏହାର ରିଚାର୍ଜ ପ୍ଲାନ୍ ଗୁଡ଼ିକରେ ମୂଲ୍ୟ ବୃଦ୍ଧି କରିଥିଲା। ଏହା ସହିତ କମ୍ପାନୀ ତାଲିକାରୁ ଅନେକ ସୁଲଭ ପ୍ଲାନ୍ ମଧ୍ୟ ହଟାଇ ଦେଇଛି। ତେବେ ଗ୍ରାହକଙ୍କ ସୁବିଧା ପାଇଁ କମ୍ପାନୀ ଅନେକ ଶସ୍ତା ପ୍ଲାନ୍ ମଧ୍ୟ ଆଣିଛି। ଜିଓ ବର୍ତ୍ତମାନ ଗ୍ରାହକଙ୍କୁ ଏକ ବଡ଼ ସରପ୍ରାଇଜ୍ ଦେଇଛି। ଯେଉଁମାନେ ଇଣ୍ଟରନେଟ୍ ଅଧିକ ବ୍ୟବହାର କରନ୍ତି, ରିଲାଏନ୍ସ ଜିଓ ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଖୁସି କରିଛି। ବର୍ତ୍ତମାନ ଜିଓ ତାଲିକାରେ ଏପରି ଏକ ଶସ୍ତା ଏବଂ ଭଲ ରିଚାର୍ଜ ପ୍ଲାନ୍ ଅଛି, ଯେଉଁଥିରେ ଆପଣ ଅନଲିମିଟେଡ୍ ଡାଟା ବ୍ୟବହାର କରିପାରିବେ। ଜିଓ ଗ୍ରାହକଙ୍କୁ ମାତ୍ର 49 ଟଙ୍କା ମୂଲ୍ୟର ଶସ୍ତା ରିଚାର୍ଜ ପ୍ଲାନ୍ ପ୍ରଦାନ କରେ। ଜିଓର ଏହି ରିଚାର୍ଜ ହେଉଛି କମ୍ପାନୀର ଡାଟା ପ୍ୟାକ୍ କାଟାଗୋରୀର ଏକ ଅଂଶ। ଏହି କାଟାଗୋରୀରେ ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ କମ୍ପାନୀ ଅନେକ ଡାଟା ପ୍ୟାକ୍ ପ୍ରଦାନ କରେ। ତେବେ 49 ଟଙ୍କା ପ୍ଲାନ୍ ଏହି ତାଲିକାରେ ସବୁଠାରୁ ସୁଲଭ ପ୍ୟାକ୍। ଯଦି ଆପଣଙ୍କ ଦୈନିକ ଡାଟା ଲିମିଟ୍ ସରିଯାଉଛି, କିନ୍ତୁ ଆପଣଙ୍କୁ ଡାଟା ଦରକାର, ତେବେ ଆପଣ ଏହି ପ୍ୟାକ୍ ନେଇପାରିବେ। ଜିଓ 49 ଟଙ୍କା ପ୍ଲାନ୍ରେ ଗ୍ରାହକଙ୍କୁ ଅନଲିମିଟେଡ୍ ଡାଟା ପ୍ରଦାନ କରେ। ଜିଓର ଏହି ପ୍ଲାନ୍ ପୁଣି ଥରେ ଏୟାରଟେଲ୍, ଭୋଡାଫୋନ୍ ଏବଂ ବିଏସ୍ଏନ୍ଏଲ୍ର ଟେନସନ୍ ବଢ଼ାଇ ଦେଇଛି। ଜିଓର ଏହି ପ୍ଲାନ୍ ଅନଲିମିଟେଡ୍ ଡାଟା ଅଫର୍ ସହିତ ଆସିଥାଏ, କିନ୍ତୁ ସେଠାରେ ଏକ ଏଫ୍ୟୁପି ଅର୍ଥାତ୍ ଫେୟାର ୟୁଜ୍ ପଲିସି ଲିମିଟ୍ ଅଛି। ଏହାର ଅର୍ଥ ଆପଣ କେବଳ ଏକ ଲିମିଟ୍ ପର୍ଯ୍ୟନ୍ତ ଅନଲିମିଟେଡ୍ ଡାଟା ବ୍ୟବହାର କରିପାରିବେ। ଏହି ପ୍ଲାନ୍ ଜିଓ ସମୁଦାୟ 25 ଜିବି ଡାଟା ପ୍ରଦାନ କରେ। ଯଦି ଆମେ ଏହାର ଡାଟା ପ୍ୟାକ୍ ଭ୍ୟାଲିଡିଟି ବିଷୟରେ କହିବା, ତେବେ ଆପଣଙ୍କୁ କେବଳ ଗୋଟିଏ ଦିନର ଭ୍ୟାଲିଡିଟି ମିଳିଥାଏ। ତେବେ ଏହି ପ୍ଲାନ୍ ଗୋଟିଏ ଦିନ ପରେ ଆକ୍ଟିଭେଟେଡ୍ ହୋଇଯିବ। 25 ଜିବି ଡାଟା ସରିବା ପରେ ଆପଣ 40 କେବିପିଏସ୍ ସ୍ପିଡ୍ରେ ଡାଟା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ନୂଆ ପଲିସି ଆଣିଲେ ରାଜ୍ୟ ସରକାର। ନୋ ହେଲମେଟ୍ ନୋ ଫୁଏଲ୍, ବିନା ହେଲମେଟ୍ରେ ଏଣିକି ମିଳିବନି ତେଲ। ରାଜ୍ୟର ସବୁ ସହରରେ ଲାଗୁ ହୋଇଛି ଏହି ନୂଆ ନିୟମ। ରାଜ୍ୟ ପରିବହନ ବିଭାଗ ନୂଆ ପଲିସି ଲାଗୁ କରିଛି। ବିନା ହେଲମେଟ୍ରେ ଗଲେ ପେଟ୍ରୋଲ ପମ୍ପରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। ଉତ୍ତରପ୍ରଦେଶ ପରିବହନ ବିଭାଗ ରବିବାର ପ୍ରତି ସହର ପାଇଁ No helmet no fuel policy ଲାଗୁ କରିଛି। ଏନେଇ ଜାନୁଆରୀ 8ରେ ପରିବହନ କମିଶନର ବ୍ରଜେଶ ସିଂହ ନୂଆ ପଲିସି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଥିଲେ। ତେବେ ସବୁ ପେଟ୍ରୋଲ ପମ୍ପକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିନା ହେଲମେଟ୍ରେ ଆସୁଥିବା ବାଇକ୍ ଚାଳକଙ୍କୁ ପେଟ୍ରୋଲ ଦେବେ ନାହିଁ। ଏପରିକି ପଛରେ ବସିଥିବା ବ୍ୟକ୍ତି ଯଦି ହେଲମେଟ୍ ପିନ୍ଧିନଥିବେ, ତେବେ ପେଟ୍ରୋଲ ମଧ୍ୟ ମିଳିବ ନାହିଁ। ସମସ୍ତ 75 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଚିଠି ଦିଆଯାଇଛି। ହେଲମେଟ୍ ପିନ୍ଧୁନଥିବା ବାଇକ୍ ଚାଳକଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ଏହି ନୂଆ ପଦକ୍ଷେପ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ଜାଣି ରଖନ୍ତୁ, ଓପିଏସ୍, ଏନ୍ପିଏସ୍ ଏବଂ ୟୁପିଏସ୍ ମଧ୍ୟରେ ବିଶେଷ ପାର୍ଥକ୍ୟ କ'ଣ? ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଜାଣିବା ଜରୁରୀ। ତେବେ ଭାରତରେ ସରକାରୀ କର୍ମଚାରୀଙ୍କ ପାଇଁ ପେନ୍ସନ୍ ଯୋଜନାଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ଇତିହାସ ରହିଛି। ନିକଟରେ କେନ୍ଦ୍ର ସରକାର ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଯାହାକି ୟୁପିଏସ୍ ଘୋଷଣା କରିଛନ୍ତି, ଯାହା ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ଏବଂ ନୂତନ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ମଧ୍ୟରେ ଏକ ସେତୁ ସୃଷ୍ଟି କରିଛି। ବୁଝିବା ଜରୁରୀ ଯେ ଏହି ତିନୋଟି ଯୋଜନା ପରସ୍ପରଠାରୁ କିପରି ଭିନ୍ନ ଏବଂ ଚାକିରି କରୁଥିବା ବ୍ୟକ୍ତି ଏ ବିଷୟରେ ଜାଣିବା କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍, ସରକାରୀ କର୍ମଚାରୀଙ୍କ ପାଇଁ ଓପିଏସ୍ ହେଉଛି ଏକ ପାରମ୍ପରିକ ପେନ୍ସନ୍ ଯୋଜନା, ଯେଉଁଥିରେ କର୍ମଚାରୀଙ୍କ ଶେଷ ମୌଳିକ ବେତନର 50% ଅବସର ସମୟରେ ପେନ୍ସନ୍ ଭାବରେ ଦିଆଯାଏ। ଏହି ଯୋଜନାରେ କର୍ମଚାରୀଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଲାଗୁ ନେଇ ଦିଲ୍ଲୀରେ ହେବ ଏମ୍ଓୟୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୋମବାର ଦିନ ଦିଲ୍ଲୀ ଗସ୍ତ କରି ରାଜ୍ୟରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଲାଗୁ ନେଇ ଦିଲ୍ଲୀରେ ଏମ୍ଓୟୁ ସ୍ୱାକ୍ଷର କରିବେ। ରାଜ୍ୟ ସରକାର ଓ କେନ୍ଦ୍ର ମଧ୍ୟରେ ଏମ୍ଓୟୁ ହେବ। ସୋମବାର ଜାନୁଆରୀ 13 ତାରିଖ, ଅର୍ଥାତ୍ ଆଜି ଦିନ ବିଜ୍ଞାନ ଭବନରେ ଉଭୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହେବ। ତେବେ ମୋଦି ସରକାରଙ୍କ ଏହି ଯୁଗାନ୍ତକାରୀ ଯୋଜନା ଓଡ଼ିଶାରେ ଫେବୃଆରୀ ମାସରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ଯୁବକଙ୍କ ପାଇଁ ଆସିଲା ଯୁବା ଉଡ଼ାଣ ଯୋଜନା। ଶିକ୍ଷିତ ବେକାର ଯୁବକଙ୍କୁ ମିଳିବ ମାସିକ 8500 ଟଙ୍କା। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପିର ବଡ଼ ଘୋଷଣା। ଦିଲ୍ଲୀ ନିର୍ବାଚନ ଲାଗି କଂଗ୍ରେସର ବଡ଼ ଘୋଷଣା। ଶିକ୍ଷିତ ଯୁବକଙ୍କ ଲାଗି ଘୋଷିତ ହୋଇଛି ଯୁବା ଉଡ଼ାଣ ଯୋଜନା। ଏହି ଯୋଜନାରେ ଶିକ୍ଷିତ ବେକାର ଯୁବକଙ୍କୁ ମାସକୁ ମିଳିବ 8500 ଟଙ୍କା। ବର୍ଷକ ଲାଗି ଏହି ସହାୟତା ମିଳିବ। ଏଆଇସିସି ସାଧାରଣ ସମ୍ପାଦକ ସଚିନ ପାଇଲଟ ଏହି ଯୋଜନା ନେଇ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସଚିନ କହିଛନ୍ତି, କୌଣସି କମ୍ପାନୀ, କାରଖାନା ବା ସଂଗଠନରେ ଯେଉଁ ଯୁବକମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରିବେ, ସେମାନଙ୍କୁ ସହାୟତା ଦିଆଯିବ। ଫଳରେ ସେମାନେ ଦକ୍ଷତା କ୍ଷେତ୍ରରେ ଅଧିକ ବିକଶିତ ହୋଇପାରିବେ। ଗତ ଜାନୁଆରୀ 6ରେ କଂଗ୍ରେସ ପ୍ୟାରୀ ଦିଦି ଯୋଜନା ଘୋଷଣା କରିଥିଲା। ଏହି ଯୋଜନାରେ ମହିଳାଙ୍କୁ ମାସିକ 2500 ଟଙ୍କାର ସହାୟତା ଘୋଷଣା କରାଯାଇଥିଲା। ଜାନୁଆରୀ 8ରେ ଦଳ ଘୋଷଣା କରିଥିଲା ଜୀବନ ରକ୍ଷା ଯୋଜନା। ଏଥିରେ ପ୍ରାୟ 25 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା ରହିଥିଲା। ଅଧିକା ପରବର୍ତ୍ତୀ ଖବର, କେମିତି ଆପ୍ଲାଏ କରିବେ ନୂଆ PAN card? PAN 2.0 status apply ପରେ ବି ଆସେନି କି ପ୍ୟାନ୍ 2.0? ଜାଣନ୍ତୁ କେମିତି ଚେକ୍ କରିବେ ଷ୍ଟାଟସ୍। ତେବେ ଭାରତରେ ରହୁଥିବା ଲୋକଙ୍କ ପାଇଁ ଅନେକ ଡକ୍ୟୁମେଣ୍ଟ ଆବଶ୍ୟକ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରତିଦିନ ଲୋକଙ୍କ ପାଇଁ ଆବଶ୍ୟକ, କେଉଁଠି ନା କେଉଁଠି, କେବେ ନା କେବେ। ଯଦି ଆମେ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ବିଷୟରେ କଥା ହେବା, ତେବେ ଏଥିରେ PAN card, voter card, driving licence ଏବଂ ପାସପୋର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଅନ୍ତର୍ଭୁକ୍ତ। ତେବେ ଭାରତରେ ବ୍ୟବହୃତ ହେଉଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟରୁ ପାନ୍ କାର୍ଡ଼କୁ ଗୋଟିଏ ବୋଲି ବିବେଚନା କରାଯାଏ। ଭାରତରେ ଏହା ଆୟକର ବିଭାଗ ଦ୍ୱାରା ଜାରି କରାଯାଏ। ଏହା ବିନା ଆପଣଙ୍କର କୌଣସି ବ୍ୟାଙ୍କିଂ ଏବଂ ଆୟକର ରିଟର୍ଣ୍ଣ ସମ୍ବନ୍ଧୀୟ କାମ ହୋଇପାରିବ ନାହିଁ। ତେବେ ଅନେକ ଲୋକ ନୂତନ ପାନ୍ କାର୍ଡ଼ ପାଇଁ ଆବେଦନ କରୁଛନ୍ତି। ଯଦି ଆପଣ ମଧ୍ୟ ପ୍ୟାନ୍ 2.0 ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କ ଘରେ ବସି ଅନଲାଇନରେ ଏହାର ଷ୍ଟାଟସ୍ ମଧ୍ୟ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ଏନ୍ଏସ୍ଡିଏଲ୍ର ଅଫିସିଆଲ ୱେବସାଇଟ୍ tin.tin.nsdl.com/panturn/statustrack.html ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆବେଦନ ପ୍ରକାରରେ ପ୍ୟାନ୍ ନ୍ୟୁ କିମ୍ବା ଚେଞ୍ଜ ରିକ୍ୱେଷ୍ଟ ଚୟନ କରିବାକୁ ପଡ଼ିବ। ତେବେ ତାପରେ ଆପଣଙ୍କୁ ସ୍ୱୀକୃତି ନମ୍ବର ଦେବାକୁ ପଡ଼ିବ, ଯାହା ଆପଣଙ୍କ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ସମୟରେ ପାଇଥିଲେ। ଏହାପରେ ତଳେ ଦିଆଯାଇଥିବା କ୍ୟାପଚା କୋଡ଼୍ ପ୍ରବେଶ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କ ପ୍ୟାନ୍ କାର୍ଡ଼ ଷ୍ଟାଟସ୍ ଦେଖାଯିବ, ଯେଉଁଥିରେ ଆପଣ ଦେଖିପାରିବେ ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ର ବର୍ତ୍ତମାନ ସ୍ଥିତି କ'ଣ। ଆପଣଙ୍କୁ କହି ରଖୁଛୁ ଯେ ସାଧାରଣତଃ ପ୍ୟାନ୍ କାର୍ଡ଼ ଡେଲିଭରି ହେବା ପାଇଁ 15ରୁ 20 ଦିନ ସମୟ ଲାଗିଥାଏ। ଅଧିକା ପରବର୍ତ୍ତୀ ଖବର, ଆଜି ସୁନା ଦରରେ ସାମାନ୍ୟ ହ୍ରାସ, 24 କ୍ୟାରେଟ୍ କିଣିଲେ ମାତ୍ର ଦେବେ ଏତିକି। ତେବେ ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ସୁନା ରୂପା ରେଟ୍। ଲଗାତାର 4 ଦିନ 24 କ୍ୟାରେଟ୍ର 10 ଗ୍ରାମ ସୁନା ଦର 930 ଟଙ୍କା ମହଙ୍ଗା ହେବା ପରେ ରେଟ୍ରେ ସ୍ଥିର ଆସିଥିଲା ଏବଂ ଆଜି ସାମାନ୍ୟ 10 ଟଙ୍କା ଶସ୍ତା ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 79,630 ଟଙ୍କାରେ କାରବାର ହେଉଛି। ତେବେ 22 କ୍ୟାରେଟ୍ ସୁନା 10 ଗ୍ରାମ ରେଟ୍ 72,990 ଟଙ୍କା ରହିଛି। ସେହିଭଳି 18 କ୍ୟାରେଟ୍ ସୁନା ରେଟ୍ 59,720 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 79,790 ଟଙ୍କା ରହିଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ପ୍ରାଇସ୍ 73,140 ଟଙ୍କାରେ କାରବାର ହେଉଛି। ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ସୁନା 79,790 ଟଙ୍କା ରହିଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ପ୍ରାଇସ୍ 73,140 ଟଙ୍କାରେ କାରବାର ହେଉଛି। ରୂପା ଦରରେ ମଧ୍ୟ ସାମାନ୍ୟ ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ତେବେ ମିସ୍କଲ୍ର ମୂଲ୍ୟ ଜାଣନ୍ତୁ। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମାଧ୍ୟମରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଆପଣଙ୍କ ପାଖରେ ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ଓ ହାର୍ଟ ଆଟାକରୁ ବଞ୍ଚାଇବ ଏହି ପାଞ୍ଚଟି ମେଡିକାଲ ଟେଷ୍ଟ। ନା କ୍ୟାନ୍ସର ନେବ ଜୀବନ, ନାହିଁ ହାର୍ଟ ଆଟାକର ରହିବ ବିପଦ, ଯଦି ଆପଣ ସମୟ ପୂର୍ବରୁ କରାଇ ନେବେ ଏହି ପାଞ୍ଚଟି ମେଡିକାଲ ଟେଷ୍ଟ। ଆଜିକାଲି ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି। ହୃଦରୋଗରୁ କର୍କଟ ରୋଗ ପର୍ଯ୍ୟନ୍ତ ବିପଦ ବୃଦ୍ଧି ପାଉଛି। ଯଦି ଏଗୁଡ଼ିକ ସଠିକ୍ ସମୟରେ ଚିହ୍ନଟ ନ କରାଯାଏ, ତେବେ ସମସ୍ୟା ଏକ ବିପଦ ବଢ଼ିପାରେ। ଏପରି ପରିସ୍ଥିତିରେ ଡାକ୍ତରୀ ଯାଞ୍ଚ ଏବଂ ନିୟମିତ ପାଥୋଲୋଜି ଲ୍ୟାବ୍ ପରୀକ୍ଷାର ଆବଶ୍ୟକତା ସବୁଠାରୁ ଅଧିକ। ସେଗୁଡ଼ିକ ସାହାଯ୍ୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବିପଦପୂର୍ଣ୍ଣ ଏବଂ ମାରାତ୍ମକ ରୋଗଗୁଡ଼ିକୁ ଚିହ୍ନଟ କରାଯିବ ଏବଂ ଏ ସମୟ ମଧ୍ୟରେ ରୋକାଯାଇ ମଧ୍ୟ ପାରିବ। ତେବେ ଆଜି ଆମେ ଆପଣଙ୍କୁ ଏହି ପାଞ୍ଚଟି ନିୟମିତ ଲ୍ୟାବ୍ ଟେଷ୍ଟ ବିଷୟରେ କହିବୁ, ଯାହା ଆପଣଙ୍କୁ କର୍କଟ ଏବଂ ହୃଦଘାତ ଭଳି ବିପଦରୁ ରକ୍ଷା କରିବାର କାମ କରିବ। ସ୍ୱାସ୍ଥ୍ୟ ପାଇଁ ପାଞ୍ଚଟି ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ। ତେବେ 1 ନମ୍ବର ରହିଛି ସମ୍ପୂର୍ଣ୍ଣ ବ୍ଲଡ୍ କାଉଣ୍ଟ ପରୀକ୍ଷା।
2ରେ ରହିଛି ଲିପିଡ୍ ପ୍ରୋଫାଇଲ୍ ପରୀକ୍ଷା। 3 ରହିଛି ଫାଷ୍ଟିଂ ବ୍ଲଡ୍ ସୁଗାର ପରୀକ୍ଷା। 4 ରହିଛି ଲିଭର ଏବଂ କିଡନୀ ଫଙ୍କସନ୍ ପରୀକ୍ଷା। 5 ରହିଛି ଥାଇରଏଡ୍ ଫଙ୍କସନ୍ ପରୀକ୍ଷା।